ସୁରକ୍ଷା ଜୋନ୍ର ଯେଉଁ କରିଡ଼ର ରହିଛି, ସେ ଭିତରେ ଆଜି ଉତ୍ତର ଦ୍ୱାର ପଟେ ରହିଛି ଗୋଟେ ଲଜ୍ ରହିଛି ଏବଂ ଆଉ ଗୋଟେ ହେଉଛି ଧର୍ମଶାଳା ଟାଇପ୍ ରହିଛି। ତାକୁ ଦୁଇଟା ଆଜିର ଏଭିକ୍ସନ୍ କାମ, ଡେମୋଲିସନ୍ କାମ ଆଜି ସକାଳୁ ଚାଲିଛି। ତେଣୁ ଯେହେତୁ ଏଇଟା ଉତ୍ତର ପଟେ ଏବଂ ଲୋକଙ୍କର ଯାତାୟାତ ରହିଛି, ତେଣୁ ପ୍ରପରଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ କରି ସବୁ ଜିନିଷ ସେଫ୍ଟି ୱେରେ ନେଇକି ଆମେ ତାକୁ ଭଙ୍ଗା ହେଉଛି।
କେତେ ସହଯୋଗ ପାଇଛନ୍ତି?
କ'ଣ କହିଲେ?
ସହଯୋଗ କେତେ?
ମାନେ ଯେହେତୁ ଏଇଟା ବହୁତ ଗୋଟେ ପୁରୁଣା ବିଲ୍ଡିଂ ଏବଂ ଗୋଟେ ଯେଉଁ ନୂଆ ବିଲ୍ଡିଂଟା, ଯେଉଁ ଶୁଭମ ଲଜ୍ ଯେଉଁ ରହିଛି, ସେଇଟା ନୂଆ ବିଲ୍ଡିଂ, ସେଥିପାଇଁ ତାକୁ ପ୍ରପର ସେଫ୍ଟି ୱେରେ କେମିତି ଭଙ୍ଗା ହେଇପାରିବ ତାର କରାହେଉଛି।